ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଲେ ବିଧାନସଭା ବିଧାନସଭାରେ ହେବ ନାହିଁ, ଏକ ନୂଆ ନିଷ୍ପତ୍ତି ନେଲେ। କାରଣ ତୃତୀୟ ବ୍ୟକ୍ତିଟି ଯିଏ କରୋନା ବେମାରରେ ଚିହ୍ନଟ ହେଇଛନ୍ତି, ସିଏ ଆସେମ୍ବଲିର କିଛି କର୍ମଚାରୀମାନଙ୍କ ସହିତ ମିଶିଥିଲେ। ସେଥିପାଇଁ ବିଧାନସଭାର ଯେଉଁ କର୍ମଚାରୀମାନଙ୍କୁ ମିଶିଥିଲେ, ସେଇଥିପାଇଁ ସମସ୍ତ କର୍ମଚାରୀମାନଙ୍କୁ ସିଏ ଏକଲା ରହିବା ପାଇଁ ଡିସିସନ୍ ନେଇକରି ସିଏ ଆମର ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି ଯେ ସେକ୍ରେଟାରୀ ଭିତରେ ଯେଉଁ ଭବନ ରହିଛି, ସେ ସେକ୍ରେଟାରୀ ଭିତରେ ଭବନରେ ଯାଇକରି ବିଧାନସଭା ହେବ। ମୋ କହିବା କଥା ହେଉଛି ଯେ ଯେଉଁ କର୍ମଚାରୀମାନଙ୍କୁ ଏକୁଟିଆ ରହିବା ପାଇଁ ନିଷ୍ପତ୍ତି ଦିଆଯାଇଛି, ସେ କର୍ମଚାରୀମାନେ ପୂର୍ବରୁ ମିଶିଥିଲେ, ବାଚସ୍ପତିଙ୍କୁ ବି ମିଶିଛନ୍ତି, ଉପବାଚସ୍ପତିଙ୍କୁ ମିଶିଛନ୍ତି, ବିଧାନସଭାର ସେକ୍ରେଟାରୀକି ମିଶିଛନ୍ତି। ଯେଉଁ ବିଧାନସଭାର ସେକ୍ରେଟାରୀ ଆଉ ଉପବାଚସ୍ପତି, ବାଚସ୍ପତିଙ୍କୁ ସେମାନେ ନିଶ୍ଚିତ ଭାବରେ ମିଶିଛନ୍ତି ତାଙ୍କ କର୍ମଚାରୀମାନେ କହିବା ଅନୁଯାୟୀ। ଯେଉଁ କର୍ମଚାରୀମାନେ କହିବା ଅନୁଯାୟୀ ମିଶିଥିଲେ, ବର୍ତ୍ତମାନ ବାଚସ୍ପତି, ଉପବାଚସ୍ପତି, ସେକ୍ରେଟାରୀ ବିଧାନସଭାରେ, ବିଧାନସଭା ଆମର ଯେଉଁ ଡକାଯାଇଛି ଆସନ୍ତା 30 ତାରିଖ, ଆସନ୍ତା କାଲି ଯେଉଁ ଡକାଯାଇଛି, ସେଇଟା ଉପସ୍ଥିତ ରହିବେ। ବିଧାୟକମାନଙ୍କୁ ଯଦି କରୋନା ଡେଇଁଲା ବାଚସ୍ପତିଙ୍କ ଠାରୁ କି ଉପବାଚସ୍ପତିଙ୍କ ଠାରୁ କି ସେକ୍ରେଟାରୀଙ୍କ ଠାରୁ ଯଦି କରୋନା ଡେଇଁଲା, ସେଥିପାଇଁ ଦାୟୀ କିଏ ହେବେ? ବାଚସ୍ପତି ଦାୟୀ ହେବେ ନା ଉପବାଚସ୍ପତି ଦାୟୀ ହେବେ ନା ସେକ୍ରେଟାରୀ ଦାୟୀ ହେବେ, ବିଧାନସଭାର ସେକ୍ରେଟାରୀ ଦାୟୀ ହେବେ? ମୋ କହିବା ପ୍ରଶ୍ନ ହେଲା ଯେ ତାକୁ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଯେଉଁ କରୋନାରେ ଯେଉଁମାନଙ୍କୁ ଆଜି ବନ୍ଦ କରିଦିଆଯାଇଛି ବିଧାନସଭାର କର୍ମଚାରୀମାନଙ୍କୁ, ଠିକ୍ ସେହିପରି ଭାବରେ ବାଚସ୍ପତି ବି ରହିବା ବନ୍ଦ ହେବା ଦରକାର, ଏକଲା ରହିବା ଦରକାର। ଉପବାଚସ୍ପତି, ସେକ୍ରେଟାରୀ ସମସ୍ତେ ଏକଲା ରହିବା ଦରକାର। କାରଣ ବିଧାୟକମାନଙ୍କୁ ବି ଡେଇଁପାରେ। ବିଧାୟକମାନେ ତ ଏମିତି କିଛି ନୁହନ୍ତି, ବିଧାୟକମାନଙ୍କୁ ବି ଡେଇଁପାରେ। ସେଥିପାଇଁ ମୁଁ ଅନୁରୋଧ କରୁଛି ବାଚସ୍ପତି ମହୋଦୟଙ୍କୁ, ତୁରନ୍ତ ଟେମ୍ପୋରାରୀ ବାଚସ୍ପତି ଦିଅନ୍ତୁ ଏବଂ ତା ଏଥିପାଇଁ ବୋଲିକି ଚିନ୍ତା କରନ୍ତୁ, ଯାହାଦ୍ୱାରା କି ବିଧାୟକମାନଙ୍କର ବଞ୍ଚିବା ପାଇଁ। ଧନ୍ୟବାଦ। ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଲେ ବିଧାନସଭା ବିଧାନସଭାରେ ହେବ ନାହିଁ, ଏକ ନୂଆ ନିଷ୍ପତ୍ତି ନେଲେ। କାରଣ ତୃତୀୟ ବ୍ୟକ୍ତିଟି ଯିଏ କରୋନା ବେମାରରେ ଚିହ୍ନଟ ହେଇଛନ୍ତି, ସିଏ ଆସେମ୍ବଲିର କିଛି କର୍ମଚାରୀମାନଙ୍କ ସହିତ ମିଶିଥିଲେ। ସେଥିପାଇଁ ବିଧାନସଭାର ଯେଉଁ କର୍ମଚାରୀମାନଙ୍କୁ ମିଶିଥିଲେ, ସେଇଥିପାଇଁ ସମସ୍ତ କର୍ମଚାରୀମାନଙ୍କୁ ସିଏ ଏକଲା ରହିବା ପାଇଁ ଡିସିସନ୍ ନେଇକରି ସିଏ ଆମର ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି ଯେ ସେକ୍ରେଟାରୀ ଭିତରେ ଯେଉଁ ଭବନ ରହିଛି, ସେ ସେକ୍ରେଟାରୀ ଭିତରେ ଭବନରେ ଯାଇକରି ବିଧାନସଭା ହେବ। ମୋ କହିବା କଥା ହେଉଛି ଯେ ଯେଉଁ କର୍ମଚାରୀମାନଙ୍କୁ ଏକୁଟିଆ ରହିବା ପାଇଁ ନିଷ୍ପତ୍ତି ଦିଆଯାଇଛି, ସେ କର୍ମଚାରୀମାନେ ପୂର୍ବରୁ ମିଶିଥିଲେ, ବାଚସ୍ପତିଙ୍କୁ ବି ମିଶିଛନ୍ତି, ଉପବାଚସ୍ପତିଙ୍କୁ ମିଶିଛନ୍ତି, ବିଧାନସଭାର ସେକ୍ରେଟାରୀକି ମିଶିଛନ୍ତି। ଯେଉଁ ବିଧାନସଭାର ସେକ୍ରେଟାରୀ ଆଉ ଉପବାଚସ୍ପତି, ବାଚସ୍ପତିଙ୍କୁ ସେମାନେ ନିଶ୍ଚିତ ଭାବରେ ମିଶିଛନ୍ତି ତାଙ୍କ କର୍ମଚାରୀମାନେ କହିବା ଅନୁଯାୟୀ। ଯେଉଁ କର୍ମଚାରୀମାନେ କହିବା ଅନୁଯାୟୀ ମିଶିଥିଲେ, ବର୍ତ୍ତମାନ ବାଚସ୍ପତି, ଉପବାଚସ୍ପତି, ସେକ୍ରେଟାରୀ ବିଧାନସଭାରେ, ବିଧାନସଭା ଆମର ଯେଉଁ ଡକାଯାଇଛି ଆସନ୍ତା 30 ତାରିଖ, ଆସନ୍ତା କାଲି ଯେଉଁ ଡକାଯାଇଛି, ସେଇଟା ଉପସ୍ଥିତ ରହିବେ। ବିଧାୟକମାନଙ୍କୁ ଯଦି କରୋନା ଡେଇଁଲା ବାଚସ୍ପତିଙ୍କ ଠାରୁ କି ଉପବାଚସ୍ପତିଙ୍କ ଠାରୁ କି ସେକ୍ରେଟାରୀଙ୍କ ଠାରୁ ଯଦି କରୋନା ଡେଇଁଲା, ସେଥିପାଇଁ ଦାୟୀ କିଏ ହେବେ? ବାଚସ୍ପତି ଦାୟୀ ହେବେ ନା ଉପବାଚସ୍ପତି ଦାୟୀ ହେବେ ନା ସେକ୍ରେଟାରୀ ଦାୟୀ ହେବେ, ବିଧାନସଭାର ସେକ୍ରେଟାରୀ ଦାୟୀ ହେବେ? ମୋ କହିବା ପ୍ରଶ୍ନ ହେଲା ଯେ ତାକୁ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଯେଉଁ କରୋନାରେ କରୋନାରେ ଯେଉଁମାନଙ୍କୁ ଆଜି ବନ୍ଦ କରିଦିଆଯାଇଛି ବିଧାନସଭାର କର୍ମଚାରୀମାନଙ୍କୁ, ଠିକ୍ ସେହିପରି ଭାବରେ ବାଚସ୍ପତି ବି ରହିବା ବନ୍ଦ ହେବା ଦରକାର, ଏକଲା ରହିବା ଦରକାର। ଉପବାଚସ୍ପତି, ସେକ୍ରେଟାରୀ ସମସ୍ତେ ଏକଲା ରହିବା ଦରକାର। କାରଣ ବିଧାୟକମାନଙ୍କୁ ବି ଡେଇଁପାରେ। ବିଧାୟକମାନେ ତ ଏମିତି କିଛି ନୁହନ୍ତି, ବିଧାୟକମାନଙ୍କୁ ବି ଡେଇଁପାରେ। ସେଥିପାଇଁ ମୁଁ ଅନୁରୋଧ କରୁଛି ବାଚସ୍ପତି ମହୋଦୟଙ୍କୁ, ତୁରନ୍ତ ଟେମ୍ପୋରାରୀ ବାଚସ୍ପତି ଦିଅନ୍ତୁ ଏବଂ ତା ଏଥିପାଇଁ ବୋଲିକି ଚିନ୍ତା କରନ୍ତୁ, ଯାହାଦ୍ୱାରା କି ବିଧାୟକମାନଙ୍କର ବଞ୍ଚିବା ପାଇଁ। ଧନ୍ୟବାଦ।